ଏ ଜିନିଷ ଆମେ ଶିଖିଲେ ଏଇଠୁ, ବାପ ମାଙ୍କୁ ପ୍ରତି ପୁଅର ମନୋଭାବ, ପୁଅର କର୍ତ୍ତବ୍ୟ। ଦେଖନ୍ତୁ, ବାପ ଦେହ ଖରାପ, ବାପର ମନ ଭଲ ନାହିଁ। ଆଜିକାଲିକା ପୁଅ ବୁଢ଼ା ବୁଢ଼ୀଙ୍କର ମନ ବୁଝୁନାହାନ୍ତି, କିନ୍ତୁ ରାମଙ୍କୁ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ବାପାଙ୍କ ମନ ଠିକ୍ ଆସିନି ସେ ପର୍ଯ୍ୟନ୍ତ ରାମ ଯାହା କରିବାକୁ ପଡ଼ିବ ସବୁ କରିବେ। ଏଇ ତ ପୁଅ ପଣିଆର ମର୍ଯ୍ୟାଦା। ସଂସାରରେ ଯେତେ ପୁଅମାନେ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ବାପାମାନେ ଏଇ ଅଧ୍ୟାୟରୁ ଏତିକି ଶିକ୍ଷା ଲାଭ କରନ୍ତୁ, ବାପା ସବୁଦିନେ ବାପା ହେଇଥାନ୍ତି ଆଉ ମାଟା ସବୁଦିନେ ମା। ବାପ ମାଙ୍କର ଋଣ ଏ ସଂସାରରେ କୋଉ ପୁଅ ସୁଝିନି କି ସୁଝି ପାରିବନି। ବାପା ମାଙ୍କର ଯେତେ ସେବା କଲେ ମଧ୍ୟ କମ୍ ହବ। ନିଜେ ଭଗବାନ ରାମ ବାପା ମାଙ୍କର ସେବା କରୁଛନ୍ତି, ଆଦର୍ଶ ବୋଲି ମାନନ୍ତୁ ରାମଙ୍କୁ। ଆଉ ବାପା ମାଙ୍କ ମନରେ ଦୁଃଖ ନ ଦେଇ ତାଙ୍କ ଆଖିରୁ ଝରୁଥିବା ଲୁହକୁ ପୋଛି ଦେଇ ତାଙ୍କ ଓଠରେ ଟିକେ ହସ ଫୁଟାଅ, ଦେଖ ଈଶ୍ୱର ତମର କେତେ ମଙ୍ଗଳ କରିବେ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ଆଜିର କଥାମୃତ।